ଇନଭେଷ୍ଟିଗେସନ କରାଯାଉ, କାରଣ ଟ୍ରକର GPS ଲାଗିଥିଲା। ଦେବଗଡ଼ SP, Angul SP, Dhenkanal SP ସାହେବ ଇନଭେଷ୍ଟିଗେସନ କଲେ, ସାଙ୍କସନ ମାଗିଲେ ଡିଜି ସୁନୀଲ ବଂଶଲ ସାହେବଙ୍କୁ। ଏଡିଜି 12 ଲକ୍ଷ ଖାଇକି ଚାପି ଦେଲା। ଯୋଉ ଏଡିଜି, ତାକୁ କୋଉ ଭାଷାରେ ଶୋଧିମି? ସେଇ ଏଡିଜି ପାଇଖାନା ଟାଙ୍କି ଯୋଉଟା ଅଣ୍ଡାଳୁଥିଲା, ତାଟା ଗୋଟେ କିଳା ପୁରେଇମି ତା ସେଇଥିରେ। ଯଦି ଦୁଇ ଅପରାଧୀ ପୋଲିସ ବହିଷ୍କୃତ ନ ହେବେ।
ଆଗକୁ ଆସ ଟିକେ, ଆଗକୁ ଆସ।
ସେ ପୋଲିସ ଅପରାଧୀ ଦି ଜଣ, ଦୁଇ ଇନ୍ସପେକ୍ଟର ଯୋଉ ଟଙ୍କା ଖାଇ ମୋ କେସ୍କୁ ଡିଜି କତି ଛାଡ଼ିଲେ ନାହିଁ।
ଏପଟେ ଆଗକୁ ଆସ।
ତାପରେ ମୁଁ ଆସିନି ବିଧାନସଭା ବ୍ୟାରିକେଡକୁ ଆଡେଇକି ଧସ୍ତେଇକି ବସିନି। ଧସ୍ତେଇକି ବସିଲା ପରେ 7 ଦିନ ଭିତରେ ସାଙ୍କସନ ଡିଜି ଦେଲେ। ମାନ୍ୟବର କୋର୍ଟକୁ ଚାର୍ଜସିଟ୍ ହେଲା। ଚାର୍ଜସିଟ୍ କି ଅବମାନନା କରୁଛନ୍ତି। ଡିଜି ତ ଦେଲେ ଚାର୍ଜସିଟ୍। 5 ବର୍ଷ ପରେ ଚାର୍ଜସିଟ୍ ଡିଜି କଲେ ସୁନୀଲ ବଂଶଲ। କେବେ କେସ୍? ଏବେ 2022ର ରିଇନଭେଷ୍ଟିଗେସନ କରିକି ମାନ୍ୟବର ଏସଡିଜେଏମ ଦେଲା।
ଟ୍ରକ୍ କେବେ ନେଇଥିଲେ?
ଟ୍ରକ୍ 19ର 2/9ରେ। ଦୁଇଟା 12 ଚକିଆ କୋଇଲା ନେଇଥିଲା। ଏକ number insurance, permit, fitness, tax ସବୁ ଠିକ୍ ଥିଲା। ଲକ୍ଷେ 22 କିସ୍ତି ଦଉଥିଲି। ପୋଲିସ ଜବାବ ଦେଇପାରିଲା ନାହିଁ କାହିଁ ଗାଡ଼ି ଅଟକାଇଛି। ଟ୍ରକ୍ ଏସପି ଆଣିଲେ, ଏସପିଙ୍କ କଥାକୁ କେହି ଶୁଣିଲେ ନାହିଁ। ଏଡିସି କହିଲେ ମୁଁ ମନ୍ତ୍ରୀ ର୍ୟାଙ୍କର ଅରୁଣ ବୋଥ୍ରା। ଯୋଉ ମାକିଆ ପୋଖରୀ ଟ୍ରକ୍ ବା କୋର୍ଟ ଛଡ଼େଇ ନେଇକି ବ୍ୟାଙ୍କକୁ ଦେଇଦେଲା। ବର୍ତ୍ତମାନ ମୁଁ ଖାଇବାକୁ 5 ବର୍ଷ ହେଲା ପାଉନାହିଁ, ରାଜରାସ୍ତାରେ ବସିଛି।